ପତ୍ନୀର ଅଜାଣତରେ ପତି ଲୁଚି ଛପି କରୁଥିଲା ପତ୍ନୀର ଅଶ୍ଳୀଳ ଫଟୋକୁ ଭାଇରାଲ। ପତ୍ନୀର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ସବୁକୁ ଫେସବୁକ୍ର କାନ୍ଥରେ ପୋଷ୍ଟ କରି ପତ୍ନୀକୁ ବେଇଜ୍ଜତ କରୁଥିଲା। ଆଉ ଦେଖିଦେଇଥିଲେ ଏ କଥାଟି ପଡ଼ୋଶୀ। ଆଉ ଖବର ପାଇ ପତ୍ନୀ ଥାନାରେ ଅଭିଯୋଗ ବି କଲେ। ସୋସିଆଲ ମିଡିଆରେ ନିଜ ସ୍ତ୍ରୀର ଏଭଳି କେଉଁ ସ୍ୱାମୀ ଅଶ୍ଳୀଳ ଫଟୋ ଭାଇରାଲ କରେ? ଆଜ୍ଞା ହଁ, ସୋସିଆଲ ମିଡିଆରେ ସ୍ତ୍ରୀର ପର୍ସନାଲ ଫଟୋ ସବୁ ପୋଷ୍ଟ କରିବା ଅଭିଯୋଗରେ ପତିକୁ ଗିରଫ କରିଛି ଭୁବନେଶ୍ୱର ସାଇବର ଥାନା ପୋଲିସ। କେସ୍ ନମ୍ବର 3/22 ଆଧାରରେ ଆଇପିସି ଧାରା 383, 420, 498 ଏ, 509, IT act ଧାରା 67 ଆଉ 67 ଏରେ ଭଦ୍ରକରୁ ପତିକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏନେଇ ପୋଲିସ ଉଭୟ ପତ୍ନୀ ଆଉ ପତିର ପରିଚୟକୁ ଏବେ ଗୋପନ ରଖିଛନ୍ତି। ସୂଚନା ମୁତାବକ, ଭୁବନେଶ୍ୱର ମଞ୍ଚେଶ୍ୱର ଅଞ୍ଚଳରେ ଘରୋଇ ମେଡ୍ ଭାବେ କାମ କରୁଥିଲେ ପତ୍ନୀ। ହେଲେ ସ୍ୱାମୀ ଭଦ୍ରକରେ ରହି ପାଇପ୍ ମିସ୍ତ୍ରୀ ଭାବେ କାମ କରୁଥିଲେ। ପତ୍ନୀ ଧୀରେ ଧୀରେ ସ୍ୱାମୀଙ୍କୁ କିଛି ଟଙ୍କା ବି ପଠାଉଥିଲେ, ଆଉ ଯେଉଁ ଟଙ୍କାରେ ସ୍ୱାମୀ ନିଶା ପିଇ ମାତାଲ ହେଉଥିଲା। ହେଲେ ଅନ୍ୟପଟେ ପତ୍ନୀ ଚାହୁଁଥିଲା ଗୋଟିଏ ଶାନ୍ତିପୂର୍ଣ୍ଣ ଜୀବନ, ହେଲେ ସ୍ୱାମୀ ତାହା କେବେ କରାଇ ଦେଉନଥିଲା। ତେବେ ମଝିରେ ହୋଇଥିଲା କିଛି ସମସ୍ୟା, ଆଉ ସମସ୍ୟା ଏତିକି ଥିଲା ଯେ ପତ୍ନୀ କୌଣସି ସମସ୍ୟା ଯୋଗୁଁ ସ୍ୱାମୀକୁ ଆଉ ପଇସା ପଠାଇ ପାରୁନଥିଲା, ଯାହାକୁ ନେଇ ପତି ପତ୍ନୀ ମଧ୍ୟରେ ମତାନ୍ତର ହେଉଥିଲା। ଏନେଇ ସ୍ୱାମୀ ପତ୍ନୀର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ଫେସବୁକ୍ରେ ପୋଷ୍ଟ କରିଥିଲା, ଆଉ ଏହା ପଛରେ ଥିଲା ତା ରାଗ। ଏନେଇ ପଡ଼ୋଶୀ ଏ ଘଟଣା ଦେଖି ପତ୍ନୀଙ୍କୁ ଖବର ଦେଇଦେଇଥିଲେ, ଆଉ ଯାହାକୁ ନେଇ ଭୁବନେଶ୍ୱର ଡିସିପି ଅଫିସରେ ଅଭିଯୋଗ କରିଥିଲେ ପତ୍ନୀ। ତେବେ ସ୍ୱାମୀର ଇଏ କି ମାନସିକତା, ଯେଉଁଠାରେ ସ୍ତ୍ରୀ ନିଶା ଖାଇବାକୁ ଟଙ୍କା ଦେଇପାରୁନାହିଁ, ସେଠାରେ ସ୍ୱାମୀ ଏଭଳି କଦର୍ଯ୍ୟ କାମ କରିବାକୁ ପଛାଉନାହିଁ। ତେବେ ଏଭଳି ସ୍ୱାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ସାଇବର ଥାନା ପୋଲିସ। ଦେଖିବାକୁ ବାକି ରହିଲା କେତେ ସଙ୍ଗୀନ ଦଫା ଲାଗୁଛି ଏଭଳି ଅଭଦ୍ର ସ୍ୱାମୀ ବିରୋଧରେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।